ଯୁବାବସ୍ଥାରେ ଶରୀରକୁ ବ୍ୟାଧିଗ୍ରସ୍ତ କରିଦେଇଛି ରୋଗ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଆଜି ଶଯ୍ୟାଶାୟୀ। ଦୁଇଟି କୁନି କୁନି ଶିଶୁଙ୍କୁ ଓ ରୋଗାକ୍ରାନ୍ତ ସ୍ୱାମୀଙ୍କୁ ଘରେ ଛାଡ଼ି ମୂଳ ଲାଗିବାକୁ ଯାଇପାରୁନି ସ୍ତ୍ରୀ। ଗରିବ କୁଡ଼ିଆରେ କେବେ ଚୁଳି ଜଳୁଛି ତ କେତେବେଳେ ବନ୍ଦ। ଏମିତି ଚାଲିଛି ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଧଡେଲ ଗ୍ରାମର ମିଶ୍ର ହରିଜନଙ୍କ ପରିବାର। 34 ବର୍ଷୀୟ ମିଶ୍ର ହରିଜନ 8 ବର୍ଷ ହେଲା ମଧୁମେହ ରୋଗରେ ଶଯ୍ୟାଶାୟୀ ଜୀବନ କାଟୁଛନ୍ତି। ପ୍ରାଥମିକ ଅବସ୍ଥାରେ ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସବୁ ଚିକିତ୍ସାରେ ବ୍ୟୟ ହେଲା। ଏବେ ହାତରେ ଫଟା କଉଡ଼ିଟିଏ ନାହିଁ। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ମିଶ୍ର ହରିଜନ ଆଜି ଅସହାୟ। ତେଣୁ ତାଙ୍କର ଚିକିତ୍ସା ସହ ପରିବାରକୁ କିଛି ସହାୟତା ଯୋଗାଇ ଦେବା ପାଇଁ ସରକାର ଓ ବେସରକାରୀ ସଂସ୍ଥାମାନଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୋର୍ ପିଲା ଛୁଆ ଦୁଇଟା, ମୋର୍ ପରିବାର ଚଲେଇବା ଲୋକ୍ କେ ନାଇଁ ନା। ଆଗ୍କେ ପଛ୍କେ ବି ମୋର୍ କେ ନାଇଁ। କେ ସାହାଯ୍ୟ ମାଗ୍ଲେ କେ ସାହାଯ୍ୟ ଦେବାର୍ ନାଇଁ। ମୋର୍ ଅଣ୍ଟା ଆଡ଼େ ବି ଘା ହେଇଯାଇଛେ, ମୁଇଁ ଉଠିକରି ଚାଲି ପାରବାର୍ ନାଇଁ। ଖଟେ ଢୁଲ୍ଲା ଲୋକ୍ ଢୁଲି ରହୁଛେ ନା। ଆରୁ ମୋର୍ ପରିବାର୍କେ କେ ଦେଖ୍ବାର୍ ଲୋକ୍ ବି ନାଇଁ ନା ଆଜ୍ଞା। ମୁଇଁ ଗୋଟେ ଲୋକ୍ ସେ କମାନି କରି କରି ପୋଷବା ଲୋକ୍, ବେମାର୍ ପଡ଼ିଗଲି ଆରୁ କିଛି କରି ନାଇଁ ପାରବାର୍ ନା।
8 ବର୍ଷ ହେଲାନି ଆଜ୍ଞା ବେମାର ପଡ଼ି, ପିଲା ଛୁଆକେ ଧରି କେନେ ବୁତି ଯାଇ ହେବାର୍ ନାହିଁ, କୁଲି ଯିବାର୍ ନାହିଁ। କେତେ ହଇରାଣ ଲୋକ ପଡ଼ିଛୁ। ପିଲା ଦୁଇଟାକୁ ମନୁଷ୍ୟକେ ଯତ୍ନ ନେଇ ପାରବାର୍ ନାହିଁ କି କେନେ କରି ପାରବାର୍ ନାହିଁ। ଚଉଲାଡ଼ିଆ ବି ମିଲବାର୍ ନାହିଁ। ହସ୍ପିଟାଲ ନାଇଁ, ମୁଁ ବଡ଼ ହସ୍ପିଟାଲ କେ ଅଛନ୍, କେ ରକେ ଲୋକ ନାହିଁ, ପଛକେ ଲୋକ ନାହିଁ, କେ ଯତ୍ନ ନେଇ ଦେବେ? ଆମେ ପିଲା ଛୁଆକେ, ମୋର୍ ପିଲାମାନଙ୍କୁ ମୁଇଁ କେନ୍ତା କରି ମଣିଷ କରିବି ବୋଲି ସେ ଚିନ୍ତା ଲୋକ ମୁଇଁ କାନ୍ଦି ମରିଛି। କମେଇ ଦମେଇ କରବାର୍ ଲୋକ ତ ପଡ଼ିଗଲା ଖଟେ, ଆର୍ କେ ଆର୍ ଘର ପୋଷି ଦେବେ? ମୋର୍ ପିଲା ଛୁଆକେ କେ ଦେଖିବେ? ଆପଣ ଟିକେ ଦୟାକରି ଟିକେ ବାଟକେ ଆଣି ଦିଅ। ବଡ଼ ହସ୍ପିଟାଲ ପୁଟିଲ ଗୋଟକେ ନେଇ ଦିଲେ ଟିକେ ପିଲା ଛୁଆ ଟିକେ ଶାନ୍ତି ଲୋକ ଚଲତେ। ତାର ବାପା ପଡ଼ିଗଲା, କିଏ ଯତ୍ନ ନେବେ? କିଏ ଘର ଚଲେଇବେ? କିଏ ପିଲା ଛୁଆକେ ଡାଲି ଚାଉଳ ତେଲ ନୁନ୍ ମରିଚ କିଏ ଖୋଜବେ?
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।